ଲଘୁଚାପ ଜନିତ ସମ୍ଭାବ୍ୟ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା ଅଗ୍ନିଶମ ଓ ଜରୁରୀ ସେବା ବିଭାଗ। ଉଦ୍ଧାର କାର୍ଯ୍ୟ ପାଇଁ 324ଟି ଇନଫ୍ଲେଟେବଲ୍ ରବର ବୋଟ୍, 952ଟି ପମ୍ପ, 3143ଟି ଲାଇଫ୍ ଜ୍ୟାକେଟ୍ ଏବଂ 2712ଟି ଲାଇଫ୍ ବୟ ପ୍ରସ୍ତୁତ ରହିଛି। ଏହାଛଡ଼ା chains, hydraulic rescue tool, light tower ଓ ଅନ୍ୟାନ୍ୟ ଅତ୍ୟାଧୁନିକ ସରଞ୍ଜାମ ମଧ୍ୟ ମୁତୟନ କରାଯାଇଛି। ବନ୍ୟା, ପ୍ରବଳ ବର୍ଷା, ସହରାଞ୍ଚଳରେ ଜଳ ନିଷ୍କାସନ ଓ ଉଦ୍ଧାର କାର୍ଯ୍ୟ, ଏହି ଚାରିଟି ଦିଗକୁ ନେଇ ବିଭାଗ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି। ଏନେଇ ଓଡ଼ିଶା ଅଗ୍ନିଶମ ବିଭାଗ ଆଇଜି ଉମାଶଙ୍କର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଆଗକୁ ବର୍ଷାକୁ ନଜର ରଖି ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ରହିଛି ଏବଂ ପ୍ରତିଟି ଡିଭିଜନରେ ଅଗ୍ନିଶମ ବିଭାଗ ପୁରା ଲକ୍ଷ୍ୟ ରଖିଛି, ଯେଉଁଠି ଜଳବନ୍ଦୀ ସମସ୍ୟା ଦେଖାଦେବ ସେଠି ତୁରନ୍ତ ପହଞ୍ଚି ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦିଆଯିବ। ଏନେଇ ଅଧିକ ଆଲୋଚନା କରିବା, ଆମକୁ ସିଧାସଳଖ ଭାବେ ଆମ ସହିତ ଯୋଡ଼ି ଯାଇଛନ୍ତି ଆଇଜି ଉମାଶଙ୍କର ଦାସ। ସାର୍, ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଷ୍ଟ୍ରାଟେଜି କ'ଣ ରହିବ 7 ଦିନ?
ଆଗାମୀ କିଛି ଦିନ ମଧ୍ୟରେ ବର୍ଷା ହେବାର ଯେଉଁ ସମ୍ଭାବନା ଅଛି ଏବଂ ବର୍ଷା ଜନିତ ଯେଉଁ ବି ଆମର ଲୋକଙ୍କ ପ୍ରତି ବିପଦ ସୃଷ୍ଟି ହେବାର ଅଛି, ତାକୁ ଆଖିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାହେଇଛି। ମୁଖ୍ୟତଃ ଚାରିଟି ଦିଗ ପ୍ରତି ଆମେ ପ୍ରସ୍ତୁତି ଆମର କରିଛୁ। ପ୍ରଥମଟି ହେଲା ଜଳବନ୍ଦୀ ଏବଂ ଜଳରେ ଯଦି କାହାକୁ କିଏ ଫସିଗଲେ ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ତା ପାଇଁ ବୋଟ୍ସ, ୱାଟର ରିଲେଟେଡ୍ ଯତ ଆମର ସେଫ୍ଟି ଇକ୍ୱିପମେଣ୍ଟ ଯାହା ଅଛି, ଜ୍ୟାକେଟ୍ ହେଲା, ଲାଇଫ୍ ବୟ ହେଲା, ବିଭିନ୍ନ ଇତ୍ୟାଦି ଉପକରଣ ଆମର ବିଭିନ୍ନ ଫାୟାର ଷ୍ଟେସନରେ ତାକୁ ରେଡିନେସ୍ରେ ରଖାହେଇଛି। ଦ୍ୱିତୀୟଟି ହେଲା ୱାଟର ଲଗିଂ। ବିଭିନ୍ନ ସଡ଼କ, ରାସ୍ତା ବା ବିଭିନ୍ନ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ, ହସ୍ପିଟାଲ ଇତ୍ୟାଦି, ସରକାରୀ ଅଫିସ ଯେଉଁଠି ବି ୱାଟର ଲଗିଂ ହେବ, ଆମେ ଲୋକାଲ ଅଥରିଟିଙ୍କ ସହ କୋଅର୍ଡିନେସନରେ ସେଇ ଜାଗାରେ ଆମେ ପାଖରେ ଯେଉଁ ଡିୱାଟରିଂ ପମ୍ପ ଅଛି, ବହୁତ ଉଚ୍ଚମାନର ଡିୱାଟରିଂ ପମ୍ପ ଅଛି, ଆମେ ତାକୁ ବିଭିନ୍ନ ପମ୍ପ ଗୁଡ଼ିକୁ ବିଭିନ୍ନ ଜାଗାରେ ରେଡିନେସ୍ରେ ଆଡିକୁଏଟ୍ ଫୁଏଲ୍ ସହିତ ଆମେ ରଖିଛୁ। ଡିୱାଟରିଂ ଆମେ ପ୍ରକ୍ରିୟା ଖୁବ୍ ଶୀଘ୍ର ଯେମିତି ସହଜରେ ଆରମ୍ଭ କରିପାରିବୁ। ତୃତୀୟଟି ହେଲା ବିଭିନ୍ନ ଜାଗାରେ ଗଛ ପଡ଼ୁଛି, ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହେଉଛି, ରାସ୍ତାକୁ ଗଛ କାଟିକି ଇମିଡ଼ିଏଟଲି ଯେମିତି ଆମର କମ୍ୟୁନିକେସନ୍ ସିଷ୍ଟମ୍ ରିଷ୍ଟୋର ହୋଇପାରିବ, ତା ପାଇଁ ମଧ୍ୟ ଆମର ଟିମ୍ କଟର ଇତ୍ୟାଦି ଇକ୍ୱିପମେଣ୍ଟ ଦ୍ୱାରା ପ୍ରସ୍ତୁତ ଅଛନ୍ତି। ଏବଂ ଚତୁର୍ଥଟି ଯେଉଁଟା ରହିଲା, ସ୍ତମ୍ଭ ରହିଲା ଆମର ବର୍ଷା ଜନିତ ଯେଉଁ କ୍ଷୟକ୍ଷତିରେ ରୁହେ, ତାହା ହେଲା ଭୂସ୍ଖଳନ। କିଛି ଜିଲ୍ଲାରେ ପାହାଡ଼ ଅତଡ଼ା ଖସିବା, ମାଟି ଅତଡ଼ା ଖସିବା, ଯାହାଦ୍ୱାରା କି ଲୋକ ଏବଂ ଧନ ଜୀବନ ଏବଂ ପ୍ରାଣୀମାନେ ମଧ୍ୟ, ପଶୁପକ୍ଷୀମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ମାଟି ଅତଡ଼ା ଖସିବାରେ ସେଥିପାଇଁ ଯେଉଁ ଆମର ରେସ୍କ୍ୟୁ ଆବଶ୍ୟକ ଅଛି, ତାର ଟ୍ରେଣ୍ଡ ମ୍ୟାନ୍ ପାୱାର ଏବଂ ଇକ୍ୱିପମେଣ୍ଟ ତାକୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ରେଡିନେସ୍ରେ ରଖିଛୁ।
ଚ୍ୟାଲେଞ୍ଜ କେତେ ରହିବ 7 ଦିନ ଅଗ୍ନିଶମ ବିଭାଗ ପାଇଁ ସାର୍?
ଆମର ସଦା ସୁସ୍ଥ ସଦା ପ୍ରସ୍ତୁତ ଗୋଟେ ଇନିସିଏଟିଭ୍ 2025ରେ ଆରମ୍ଭ ହୋଇଥିଲା, ଯାହାଦ୍ୱାରା କି ଆମେ ପ୍ରତିଦିନ ସକାଳୁ ଘଣ୍ଟାଟେ ସମୟ ଆମର ଫାୟାର ଷ୍ଟେସନ ଯାହା ବି ଇକ୍ୱିପମେଣ୍ଟ ରହିଛି ତାକୁ ଆମେ ଯାଞ୍ଚ କରିଥାଉ, ରେଡିନେସ୍ ରଖିଥାଉ। ଯେହେତୁ ଏବେ ବର୍ଷା ଜନିତ ଆମର ଭବିଷ୍ୟବାଣୀ ହେଇଛି, ଫରକାଷ୍ଟ ହେଇଛି, ତାକୁ ଆଖିରେ ରଖି ସମଗ୍ର ଇକ୍ୱିପମେଣ୍ଟ ଗୁଡ଼ିକ ଏଭଳି ଭାବରେ ସୁସଜ୍ଜିତ କରି ରଖାହେଇଛି, ବିଭିନ୍ନ ଜାଗାରେ ଷ୍ଟ୍ରାଟେଜିକାଲି ପ୍ଲେସ୍ କରାହେଇଛି, ଯାହାଦ୍ୱାରା କି ଯେଉଁ ଜାଗାରେ ବର୍ଷାର ବେଶୀ ସମ୍ଭାବନା ଅଛି ସେଇ ଜାଗାରେ ଇକ୍ୱିପମେଣ୍ଟ ଗୁଡ଼ିକ ଖୁବ୍ ଶୀଘ୍ର ବ୍ୟବହାର ଯେମିତି ଆମେ କରିପାରିବୁ। ବର୍ଷା ଜନିତ, ପାଣି ଜନିତ କୌଣସି ବି ସମସ୍ୟା ଅଛି, ଏମର୍ଜେନ୍ସି ଉପୁଜୁଛି, ଆପଣ ତୁରନ୍ତ 112ରେ ଯୋଗାଯୋଗ କରନ୍ତୁ।
ଏବେ ଯେହେତୁ 7 ଦିନ ପାଇଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତାକୁ ନଜର ରଖି ଏବେ ସମସ୍ତ କେନ୍ଦ୍ରଗୁଡ଼ିକରେ ସଜାଗ ରହିଛନ୍ତି ଅଗ୍ନିଶମ ବାହିନୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।